ଗୁରୁବାର ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ଉପନିର୍ଦ୍ଦେଶକ ମତ୍ସ୍ୟ କାର୍ଯ୍ୟାଳୟଠାରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ରାଶି ଓ କାର୍ଯ୍ୟାଦେଶ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି 47 ଜଣ ଚାଷୀଙ୍କୁ ସହାୟତା ରାଶି ଓ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବିଧାୟକ ବକ୍ତବ୍ୟରେ ମତ୍ସ୍ୟ ଚାଷୀଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ମତ୍ସ୍ୟ ଅଧିକାରିଣୀ ମୀରାମ୍ବିକା ସାହୁ, ଅସ୍ମିତା ପାଣ୍ଡେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାଲେଶ୍ୱର ମତ୍ସ୍ୟ ଏ ଯେଉଁ କାର୍ଯ୍ୟାଳୟ ଅଛି, ଏଥିରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 50 ଜଣ ଚାଷୀ ପାଖାପାଖି 77 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଆଜି ବଣ୍ଟନ କରାଗଲା। ଏରିଏଟର ବାବଦକୁ, ପୋଖରୀ ଖୋଳା ବାବଦକୁ, ଆଇସ୍ ବସ୍ ବାବଦକୁ ଏବଂ ବିଭିନ୍ନ ଯୋଜନାରେ ଯେଉଁ ମା ମାନେ SHG group ମାନେ ବି ଯେଉଁ ପଣ୍ଡ ଟ୍ୟାଙ୍କରେ ଲାଗିଛନ୍ତି, କାର୍ଯ୍ୟରତ ଅଛନ୍ତି, ତାଙ୍କୁ ବି ମଧ୍ୟ ପ୍ରୋତ୍ସାହନ ଆଜି ଦିଆଯାଇଛି। ଯେଉଁମାନେ ଶୁଖୁଆ ଖୋଳା କରୁଛନ୍ତି, ସେଭଳିଆ SHG group ମାନଙ୍କୁ ବି ଆଜି ପ୍ରୋତ୍ସାହନ ରାଶି ପ୍ରଦାନ କରାଗଲା। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ, ବିଶେଷ କରି ଯେଉଁମାନେ ମାଛ ଚାଷ ସହିତ ଜଡ଼ିତ ଅଛନ୍ତି, ମୁଁ ତାଙ୍କୁ କେବଳ ଏତିକି ନିବେଦନ କରୁଛି କି ଆଗାମୀ ଦିନରେ ବାଲେଶ୍ୱର ଯାହା ଓଡ଼ିଶାରେ ମତ୍ସ୍ୟ ଚାଷର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯେଉଁ 25,000 ମେଟ୍ରିକ୍ ଟନ୍ ବାଲେଶ୍ୱର ମତ୍ସ୍ୟ ଉତ୍ପାଦନ କରିକି ଦେଉଛି ଓଡ଼ିଶାକୁ, ସେ 25,000କୁ 50,000ରେ କେମିତି ଆମେ କନଭର୍ଟ କରିପାରିବା। ପୁରା ଅଞ୍ଚଳ ଏକ ଲମ୍ବା ସୁଦୀର୍ଘ କୋଷ୍ଟ ଲାଇନରେ ଆମର ଭର୍ତ୍ତି ଅଛି। ଏଠି ଆମର ନଦୀର ମତ୍ସ୍ୟ ଚାଷ ହେଉଛି, ମତ୍ସ୍ୟ ଉତ୍ପାଦନ କରାଯାଉଛି ନଦୀରୁ। ତେଣୁ ମୁଁ ଅନୁରୋଧ କରୁଛି କି ଯେଉଁ ଚାଷୀମାନେ ଅଦ୍ୟାବଧି ମଧ୍ୟ ସରକାରୀ ଯୋଜନାରେ ନିଜକୁ ଏନରୋଲ କରିନାହାନ୍ତି, ସେମାନେ ଆସନ୍ତୁ, ସରକାରଙ୍କର ଯୋଜନାରେ ସାମିଲ ହୁଅନ୍ତୁ ଏବଂ ମତ୍ସ୍ୟ ଚାଷକୁ ଆମ ଅଞ୍ଚଳର ଏକ ବୃହତ୍ କର୍ମକ୍ଷେତ୍ର ଭାବରେ ପରିଚୟ ଦେବା ପାଇଁ ଯେଉଁ ପ୍ରୟାସ ଅଛି, ସେଥିରେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖନ୍ତୁ, ଏବେ ବଲରାମଗଡ଼ି ପାଖରେ ଯେଉଁ ଚାନ୍ଦିପୁର ଆଉ ଆପଣଙ୍କର ବାହାବଳପୁର, ଏ ଦୁଇଟା ଯାକ ହାର୍ବର ଆମ ପଏଣ୍ଟ ଭ୍ୟୁରେ ଅଛି। ଏବେ ଚାନ୍ଦିପୁର ହାର୍ବରର କାର୍ଯ୍ୟ ପାଖାପାଖି 60 ଭାଗ ସରିସାରିଛି। ଏଇ ବର୍ଷ ଶେଷ ସୁଦ୍ଧା ତାକୁ ଆମେ ଲୋକାର୍ପଣ କରିବୁ। ବାହାବଳପୁରର କାର୍ଯ୍ୟ ମଧ୍ୟ ଏନଭାରମେଣ୍ଟ କ୍ଲିୟରେନ୍ସ ପାଇଁ ଦିଆଯାଇଛି। ଯେତେ ଶୀଘ୍ର ଏନଭାରମେଣ୍ଟ କ୍ଲିୟରେନ୍ସ ଆସିବ, ଆମେ ତା କାର୍ଯ୍ୟ ମଧ୍ୟ ଆରମ୍ଭ କରିବୁ।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ବାଲେଶ୍ୱର ଅଛି।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ଯେଉଁ ସହାୟତା ରାଶି ଅଛି, ପ୍ରୋତ୍ସାହନ ରାଶି ଚାଷୀମାନଙ୍କ ପାଇଁ, ସେ ରାଶିକୁ ଆମେ ମାନ୍ୟବର ବିଧାୟକ କରକମଳରେ ସେ ଚାଷୀମାନଙ୍କୁ ଆମେ ଦେଇଛୁ। ଏଥିରେ ନୂଆ ଟ୍ୟାଙ୍କ ପାଇଁ ସବସିଡି ବ୍ୟବସ୍ଥା ଅଛି, MMKY ମାଧ୍ୟମରେ ମଧ୍ୟ ଯୋଜନା ଅଛି, MKY ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନାରେ ମଧ୍ୟ ଗୋ ଲେଟର ଆମେ ଦେଇଛୁ। ଆମେ ରିଭଲଭିଂ ଫଣ୍ଡ ଜରିଆରେ ମା ମାନଙ୍କୁ, ଯେଉଁମାନେ ମାଛ ଚାଷ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖାର ଚେକ୍ ଦେବାର ବନ୍ଦୋବସ୍ତ କରିଛୁ। ସିଡ୍ ଗ୍ରୋଇଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଆଉ WSHG member ମାନେ ଯେଉଁ ଅଛନ୍ତି, ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚେକ୍ ଆକାରରେ ତାଙ୍କୁ ସହାୟତା ରାଶି ପ୍ରଦାନ କରିଛୁ।
କେତେ ଜଣଙ୍କୁ ଆଜି?
ଆମେ ଆଜି 30ଟା ସ୍କିମ୍ରେ ଆମେ 47 ଲୋକଙ୍କୁ ଆଧିରେ ଆମନ୍ତ୍ରଣ କରିଥିଲୁ। ଆମେ 76,26,000 ଟଙ୍କାର ସହାୟତା ରାଶିର ଆଜି ପ୍ରଦାନ କରିଛୁ।
ସବୁବେଳେ ଯେତେବେଳେ ବି ଆମେ ଯାଉ, ସବୁବେଳେ କୁହନ୍ତି ଯେ
ସାର୍, ଏଇଟା ନିଶ୍ଚିତ ଭାବରେ ରିଷ୍ଟ୍ରିକ୍ସନ ଲାଭ ଉଠେଇ ପାରିବୁ, ସେଥିପାଇଁ ମୁଁ
ସହାୟତା ରାଶି ପାଉଛନ୍ତି।
ତମେ ଆଉ ଦି ଜଣ ମତ୍ସ୍ୟ ଚାଷ ପ୍ରସ୍ତାବିତ ହେଇପାରିବ।
ଆପଣମାନଙ୍କର ସହାୟତା ଏବଂ ପାଇଁ 7 ଲକ୍ଷ ଟଙ୍କା ଏବଂ 4 ଲକ୍ଷ ଟଙ୍କା ଆପଣଙ୍କର ଯଦି ନିଜର ଗୋଟେ ବର୍ଷ ନେଇସାରି ଟଙ୍କା ପର୍ଯ୍ୟନ୍ତ ସବସିଡି, ଏଇଭଳି ଭାବରେ ପ୍ରୋସେସିଂ ପ୍ଲାଣ୍ଟ କାର୍ଯ୍ୟକାରୀ କରାଯାଉଛି ସେଇ ସ୍କିମ୍।